ତେହେରୁ କେନ୍ତା କରି ମୁଁ ସୁନ୍ଦର ଦିଶୁନି ଜାଣିଛ?
କେନ୍ତା ଦିଶିଲ?
ଆଗ ସୂର୍ଯ୍ୟଙ୍କ ହସ୍ତ ଲାଗିଲା ତହୁ ଅତିଥ୍ୟ ସୁନ୍ଦରୀ ଦିଶିନି ତହୁ।
ହଁ।
ଲଲାଟେ ଲେଖିଲେ ମୋହରି ଧାମ। ଶ୍ରୀକୃଷ୍ଣଙ୍କ ପତ୍ନୀ ହେବୁ ହରିଣ।
ହଁ।
ଗୁପ୍ତ ଭାଗବତ ଫିଟାଇ ଦେଖିବ। ମତେ ବ୍ରହ୍ମା ଦେଲେ ରାଧା ନାମ। ଶୁଣୁନାନି ଶୁଣ, ବତାଉଛି ରାଧାର ଜନମ। ନନିଲ ହେଲା କେନ?
ଓ। ହେଲା ଏନ୍ତା ଲାଗଲା କେଁ ତୋତେ?
ଆଁ?
ତୋତେ ହେଲା ଏନ୍ତା ଲାଗଲା?
ମତେ ବିଲକୁଲ ନାଇଁ ଲାଗଲା।
ହଏ, କେନ୍ତା ହେଲା ଯେ ନି ଲାଗଲା?
ହଁ, କାଣା କା ଲାଗବା?
କାଁ ହେଲା ଯେ?
କାଁ ବୋଲେ ଯେ ପଚରା, କାଁ ବୋଲେ ଯେ?
କାଁ ବୋଲା ଯେ ଗୋ?
କାଁ ବୋଇଲି?
ହଏ।
ସେମାନେ ଆଜ୍ଞା ମତେ ତାଙ୍କର ଘରକି ନେଲେ ଓ ପାଳିଲେ ବୋଇଲି।
ହଁ। ପାରିଲେ।
ହୟ ହୟ।
ଯେତେ ମୁଇଁ ପୁଷି ପାରି।
ଆଗ ପାଲିଲେ ନବ ବରଷ, ଏନନି ପାଲିଲେ ନବ ବରଷ। ସୁସେନ କୁମାର ବିଭାଜନ, ସୁସେନ କୁମାର ବିଭାଜନ। ଶୁଣ ନାନୀ ଶୁଣ, ବତାଉଛି ମୋହରି ଜନମ। ଆଗ ଜୟଦେବ କହି ଗୀତେ, ଏନନି ଲେଖି ଗୁପ୍ତ ଭାଗବତେ।
ହଏ ହଏ।
64 ପୃଷ୍ଠାରେ ପ୍ରମାଣ। ଏ ଶୁଣ ମାମୁଁ, ଶୁଣ ମାମୁଁ ଶୁଣ।
ହଁ।
ନନିଲ ହେଲେ କେନ?
ଓ। ହେବାଟା ହେଲା ପରେ ଗୁଟେ କଥା ରହିଗଲା ନା ଗୋ?
କାଣା ରହେଲା ଫେର?
ଆର୍ ଗୁଟେ କଥା।
କାଣା?
ସେ କର୍ମର କଥା ଟିକେ କହିତେ ବେଲେ ଘରକେ ଯାତୁ କେ ମରଛେ।
କର୍ମ ବୋଲେ?
କର୍ମ ବୋଲେ ନିଜର ମତି।
ଯେନ୍ଟା ହେସନ୍ଟା ତ।
ହଏ, ସେଟା ଟିକେ କହିତେ ବେଲେ ଘରକେ ଯାତୁ କେ ମରଛେ।
ଆଗୋ, ତମର ତ ଜନ୍ମ ଗଲା, ତମର କର୍ମ ଟିକେ କହ।
ତମର କର୍ମର କଥା କହିଲେ। ଆଗ ସିଂହପୁର ବାଟେ ବାରିଆ ବଜାଲ ଲେନା ଟିକେ ଚାଉଳିଆ। ଆଗେ ଟଙ୍କା ଦେନି ପଛେ ବିହାନି ଗଲା ଟଙ୍କା ବାହାଲିଆ। ଆଗ ସିଂହପୁର ବାଟେ ବାରିଆ ବଜାଲ ଲେନା ଟିକେ ଚାଉଳିଆ। ଆଗେ ଟଙ୍କା ଦେନି ପଛେ ବିହାନି ଗଲା ଟଙ୍କା ବାହାଲିଆ। ଏ ରସଗୋଲା ତ ଟଙ୍କା ବାହାଲିଆ। କାଗଜ ଗୁଟେ କିସ ଲେଖା ହେଇଛି? କାଗଜ ଗୁଟେ କିସ ଲେଖା ହେଇଛି? ତୋର ନାମ ପଦ୍ମଫୁଲ ସେଇ ଲେଖା ଅଛି ଗୋ, ସେଇ ଲେଖା ଅଛି। କାଗଜ ଗୁଟେ କିସ ଲେଖା ହେଇଛି? କାଗଜ ଗୁଟେ କିସ ଲେଖା ହେଇଛି?
ଘରକେ ଯିବ, ଘରକେ ଯିବ।
ଘରକେ ଯିମୁ ନା।
ଆଗ 12 ମାସ ପିତା ଘରେ ରହିନି, ମାଘ ମାସରେ ରୟବତୀ ହେଲି। 12 ବର୍ଷ।
ହଁ।
ଆଗ 12 ମାସେ ପିତା ଘରେ ରହିନି, ମାଘ ମାସରେ ରୟବତୀ ହେଲି।
ହଁ। ଆଚ୍ଛା।
ମୂଳା ନକ୍ଷତ୍ର ଦିନ ଗୁରୁବାର।
ମୂଲା ବେରକେ ଯାଇକରି ହେଇ ତ ଦେଲ।
ହଁ।
ଆଗୋ ମୋର ବହୁ ପରେ ମୁଲା ବାରକେ ଗଲେ ଆରେ ମୁଲା ବାରି କରମ କପାଲ ହେଇ ଦେଲେ ଗୋ।
ନା ଗୋ।
ନେଇ ଗୋ।
ତମେ ଜାଗା ବାଡ଼ି ନେଇ ପାଇଲ।
ରେ ମା।
ହଁ, ମୂଲା ପାଇଲ।
ଏ କଥା କେନ୍ତା କହେସ?
କେନ୍ତା ନେହେଲା କଥା?
ମୂଳା ନକ୍ଷତ୍ର ଲାଗିଥିଲା ବୋଇନି।
ଓ, ହେନ୍ତା ନି ବୋଲତେ ମୁଇଁ ଭାଇ ମୂଲା ବାରି ହେଇଦେଲା କା ବୋଲୁଥିଲି।
ନାଇଁ ଗୋ।
ହଁ।
ଆଗ ମୂଳା ନକ୍ଷତ୍ର ଦିନ ଗୁରୁବାର।